କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ର ମିଶ୍ର ଡୋଜ୍ ଅନୁଧ୍ୟାନ ପାଇଁ ଡିସିଜିଆଇର ଅନୁମତି। ଆଗରୁ ଆଇସିଏମ୍ଆର୍ କହିଥିଲା ଯେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ଦୁଇ ଟିକାର ମିଶ୍ର ଡୋଜ୍। ସେପଟେ ଦେଶରେ ଦିନକରେ 497 ମୃତ, 38,353 ପଜିଟିଭ୍। ରାଜ୍ୟରେ ଆଉ 65 ଜୀବନ ନେଲା କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 20। ସେପଟେ ଦିନକରେ 1078 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 372, କଟକରୁ 147। ଅନଲାଇନ୍ ଠକେଇ ନେଇ ଯାଜପୁର ବରୀରେ ଦିଲ୍ଲୀ ପୋଲିସର ଚଢ଼ାଉ, ଜଣେ ଗିରଫ। ଫେକ୍ ଆଇଡିରେ ମୋବାଇଲ ସିମ୍ ଆକ୍ଟିଭେଟ୍ କରି ବିଭିନ୍ନ ରାଜ୍ୟର ସାଇବର ଲୁଟେରାଙ୍କୁ ପଠାଉଥିଲା ଅଭିଯୁକ୍ତ। ଲୋକଙ୍କୁ ମିଳିଲା ନାହିଁ ବାତ୍ୟା ୟାସ୍ର ରିଲିଫ ସାମଗ୍ରୀ, ହେଲେ ଖତ ଖାଇବାକୁ ବସିଲାଣି ଚାଉଳ ଓ ଗୋଖାଦ୍ୟ। ଭଦ୍ରକ ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତ ଅଫିସ ଏବଂ ଗୋଦାମରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ରିଲିଫ ସାମଗ୍ରୀ। ଅନ୍ଧବିଶ୍ୱାସର ଅନ୍ଧାରୀ ଜାଲରେ ମଣିଷ। ମୟୂରଭଞ୍ଜ ଖୁଣ୍ଟାରେ ଡାହାଣୀ ସନ୍ଦେହରେ ବୃଦ୍ଧା ଏବଂ ତାଙ୍କର ଝିଅଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ର ଅଭିଯୋଗ, ଥାନାରେ ଏତଲା। ଗାଁ ଛାଡ଼ି ଚାଲିଯିବାକୁ ଧମକ ପରେ ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି ମା ଝିଅ। କେନ୍ଦୁଝର ସାରୁକୁଦର ଜଙ୍ଗଲରେ ଆଉ ଏକ ମାଇ ହାତୀର ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ମାସକରେ ମଲେଣି 4। ସେପଟେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ା ହାଡ଼ରେ ମାତିଛନ୍ତି ହାତୀ ଦାନ୍ତ ମାଫିଆ। ଏବଂ ଟୋକିଓ ଅଲିମ୍ପିକ୍ସ ପଦକ ସହିତ ଘରକୁ ଫେରିଲେ ଓଡ଼ିଆ ହକି ତାରକା। ଆଜି କଳିଙ୍ଗ ଷ୍ଟାଡିୟମରେ ରାଜ୍ୟ ସରକାରଙ୍କ ପକ୍ଷରୁ 4 ହକି ତାରକାଙ୍କୁ ଦିଆଯିବ ଭବ୍ୟ ସମ୍ବର୍ଦ୍ଧନା।